କଟକ ଜିଲ୍ଲାର ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳରେ ବୈଦେଶ୍ୱର ରାମନାଥ ଦେବଙ୍କ ପୀଠକୁ ଆଠଗଡ଼ର ତିଗିରିଆ ଥାନା ବିନ୍ଧାଣିମା ଅଞ୍ଚଳରୁ ଆସିଥିବା ନିଶାସକ୍ତ ବରଯାତ୍ରୀଙ୍କ ଉନ୍ମୋତକାଣ୍ଡ। ଗାଁ ଦାଣ୍ଡରେ ନିଶାଡ଼ି ଯୁବକଙ୍କ ପକ୍ଷରୁ ବୁଲିଲା ଖଣ୍ଡା। ମାରିବାକୁ ପଛଘୁଞ୍ଚା ଦେଇନଥିଲେ ଏହି ନିଶାସକ୍ତ ଯୁବକମାନେ। ନିଜର ଜୀବନ ବଞ୍ଚାଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ଅଭିଯୋଗକାରୀ ସୁମନ୍ତ ଦାସଙ୍କ ଘର ସ୍ଥାନୀୟ ବୈଦେଶ୍ୱର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ବୈଦେଶ୍ୱର ପୋଲିସ ପକ୍ଷରୁ ଉକ୍ତ ଘଟଣା କେସ୍ ନମ୍ବର 7425ରେ ମାମଲା ରୁଜୁ କରି ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ଘର ତିଗିରିଆ ଥାନା ବିନ୍ଧାଣିମା ଅଞ୍ଚଳରେ। ଜଣଙ୍କ ନାଁ ସନ୍ତୋଷ କୁମାର ବେହେରା ଓ ଅନ୍ୟ ଜଣଙ୍କ ନାଁ ଦିବ୍ୟରଞ୍ଜନ ଚିନାରା। ବରଯାତ୍ରୀ ସ୍କର୍ପିଓ ଗାଡ଼ି ବୈଦେଶ୍ୱର ସେତୁ ଦେଇ ଯାଇଥିବା ଫ୍ୟାମିଲି ଗାଡ଼ିକୁ ଧକ୍କା ଦେଇଥିଲା, ଯାହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ପରେ ଏହା ଉଗ୍ର ରୂପ ନେଇଥିଲା। ଶେଷରେ ମଦ୍ୟପ ବରଯାତ୍ରୀମାନେ ସ୍କର୍ପିଓ ଗାଡ଼ିରୁ ଏକ ଖଣ୍ଡା ବାହାର କରି ଗାଁ ଦାଣ୍ଡରେ ମାରିବା ପାଇଁ ପଛାଇ ନଥିଲେ, ଯାହାର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନିଜକୁ ବଞ୍ଚାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏତଲାକାରୀ ସୁମନ୍ତ ଦାସ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।